ପ୍ରେମ ପାଇଁ ଲିଙ୍ଗ ପରିବର୍ତ୍ତନ କରନ୍ତି, ଏହି କଥା ଏହା ପୂର୍ବରୁ ଅନେକ ଥର ଶୁଣିଥିବେ। ହେଲେ ଲିଙ୍ଗ ପରିବର୍ତ୍ତନ କରିବା ପରେ ବି ଯଦି ପ୍ରେମିକାର ପ୍ରେମ ନ ମିଳେ ଆଉ ଅନୁଭବ ହୁଏ ଯେ ଲିଙ୍ଗ ପରିବର୍ତ୍ତନ କରିବା, ପ୍ରେମିକା ପାଇଁ ଅପେକ୍ଷା କରିବା ଏସବୁ କେବଳ ବୃଥା ଚେଷ୍ଟା ମାତ୍ର ଥିଲା, ଏହା ନିଶ୍ଚିତ ଭାବରେ ଯୁବଗୋଷ୍ଠୀଙ୍କୁ ଅନେକ ସମୟରେ କ୍ରୋଧ ଆଉ ଅପରାଧର ରାସ୍ତାରେ ନେଇଯିବ, ଯାହା ଘଟିଯାଇଛି ଚେନ୍ନାଇରେ। ଆଉ ଏ ଘଟଣାଟି ଏବେ ସାମ୍ନାକୁ ଆସିଛି। ପ୍ରେମିକାକୁ ପାଇବା ପାଇଁ ଝିଅରୁ ପୁଅ ହେଲା ପ୍ରେମିକା ଜଣକ। ଆଉ ଏହାପରେ ଯେତେବେଳେ ଜାଣିଲା ପ୍ରେମିକା ନନ୍ଦିନୀ ତା ପ୍ରତି ଆଉ ଆକର୍ଷିତ ନାହିଁ, ବରଂ ଅନ୍ୟ ପୁଅମାନଙ୍କ ସହିତ ମିଳାମିଶା କରୁଛି, ସେ ସମୟରେ ସେ ସବୁକିଛି ଭୁଲିଗଲା ଆଉ ଘଟାଇଲା ଏଭଳି ଏକ ବର୍ବର କାଣ୍ଡ, ଯାହା ସମଗ୍ର ଦେଶରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରେମ ପାଇଁ ଝିଅରୁ ପୁଅ ତ ହୋଇଥିଲା ସତ, ହେଲେ ବୋଧହୁଏ ଏମିତି କିଛି ଅନେକ ଥିଲା ଯାହା ନନ୍ଦିନୀକୁ ଭଲ ଲାଗିନଥିଲା ବା ଯେଉଁଥିପାଇଁ ସେ ଧୀରେ ଧୀରେ ତାଠାରୁ ଦୂରେଇବା ଆରମ୍ଭ କରିସାରିଥିଲା। ତେବେ ବାନ୍ଧବୀକୁ ବାହା ହେବା ପାଇଁ ଲିଙ୍ଗ ତ ପରିବର୍ତ୍ତନ କରିଥିଲେ, ହେଲେ ସମ୍ପର୍କ ରଖିବାକୁ ମନା କରିଦେବାରୁ ଅତି ନୃଶଂସ ଭାବରେ ଗାଡ଼ିର ଚେନ୍ରେ ବାନ୍ଧି ଜିଅନ୍ତା ପୋଡ଼ି ମାରି ଦେଇଛନ୍ତି। ଆଉ ଏହା ସେଇଦିନ କରିଛନ୍ତି ଯେଉଁଦିନ ପ୍ରେମିକାର ଥିଲା ଜନ୍ମଦିନ। ପ୍ରେମିକାକୁ ତା ବର୍ଥଡେ ସେଲିବ୍ରେସନ ନାଁରେ ପ୍ରଥମେ ଡାକି ଏକ ନିକାଞ୍ଚନ ଜାଗାକୁ ନେଇଯାଇଥିଲେ, ଆଉ ତାପରେ ଯେଉଁ ଘଟଣା ଘଟାଇଥିଲେ ତାହା ସତରେ ଲୋମହର୍ଷଣକାରୀ। ତାମିଲନାଡୁରେ 24 ବର୍ଷୀୟ ଜଣେ ସଫ୍ଟୱେୟାର ଇଞ୍ଜିନିୟର ନନ୍ଦିନୀଙ୍କୁ ମାରିଦେଇଛି ତାଙ୍କ ପ୍ରେମିକ। ତେବେ ଘଟଣାଟି ଘଟିଛି କେଲାମ୍ବାକମ୍ ଥାଲାମ୍ବୁର ଅଞ୍ଚଳ ନିକଟରେ, ତେବେ ଯାହାକି ଚେନ୍ନାଇର ଦକ୍ଷିଣ ପାର୍ଶ୍ୱ ଅଞ୍ଚଳରେ ରହିଛି। 26 ବର୍ଷୀୟ ଭାତିମରନ ଆଲିଆସ୍ ପାଣ୍ଡି ମହେଶ୍ୱରୀ, ଯିଏକି ଝିଅରୁ ପୁଅ ହୋଇଥିଲେ, ସେ ଘଟାଇଛନ୍ତି ଏଭଳି କିଛି କାଣ୍ଡ। ତେବେ ଜନ୍ମଦିନ ପାଳନ କରିବାର ବାହାନାରେ ଡାକିଥିଲେ ଏବଂ ପ୍ରଥମେ ନିଜ 24 ବର୍ଷୀୟା ପ୍ରେମିକା ଆର୍ ନନ୍ଦିନୀଙ୍କ ଆଖିରେ ପଟି ବାନ୍ଧିଥିଲେ ଆଉ ତାଙ୍କୁ କହିଥିଲେ ଯେ ତୁମ ପାଇଁ ମୁଁ ଗୋଟିଏ ସରପ୍ରାଇଜ୍ ରଖିଛି। ଆଉ ଏହା ସହିତ ସେ ସରପ୍ରାଇଜ୍ ଏମିତି ଦେଇଥିଲେ ଯାହା ନନ୍ଦିନୀଙ୍କୁ ବହୁତ ଭାରି ପଡ଼ିଯାଇଥିଲା। ତେବେ ନନ୍ଦିନୀ ତାଙ୍କର ପ୍ରେମିକ ସହିତ ଚାଲି ଯାଇଥିଲେ ଆଉ ଏହାପରେ ଉଭୟ ଏକ ନିକାଞ୍ଚନ ଜାଗାରେ ପହଞ୍ଚିଥିଲେ। ତେବେ ଯେଉଁଠାରେ ସେ ନିଜର ପୂର୍ବ ଯୋଜନା ଅନୁଯାୟୀ ପ୍ରଥମେ ନନ୍ଦିନୀଙ୍କ ବେକକୁ ଚେନ୍ରେ ଚିପି ମାରି ଦେଇଥିଲେ ଆଉ ଏହାପରେ ସାଥିରେ ନେଇଥିବା ପେଟ୍ରୋଲ ପକାଇ ତାଙ୍କୁ ଜିଅନ୍ତା ଜାଳି ଦେଇଥିଲେ। ତେବେ ଘଟଣା ନେଇ ତାମ୍ବାରମ ପୋଲିସ କମିଶନର ଅମଲ ରାଜ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ। ତେବେ ହତ୍ୟା କରିଥିବା ପୁଅ ବା ପ୍ରେମିକ ଭେଟିମରନର କହିବା ହିସାବରେ ନନ୍ଦିନୀ ଅନ୍ୟ ପୁଅମାନଙ୍କ ପ୍ରତି ଆକର୍ଷିତ ହେବା ଆରମ୍ଭ କରିସାରିଥିଲା, ଆଉ ଯାହାକୁ ସେ ସହ୍ୟ କରିପାରିନଥିଲେ, ଯେଉଁଥିପାଇଁ ସେ ଏଭଳି ଘଟଣା କରିବା ପାଇଁ ମାନସିକ ରୂପେ ନିଜକୁ ପୂର୍ବ ପ୍ରସ୍ତୁତ ବି କରିସାରିଥିଲେ। ତେବେ ଘଟଣାରେ ପୋଲିସ କ୍ଷିପ୍ରତା ସହିତ ଭେଟିମରନ ବା କାଣ୍ଡ କରିଥିବା ପ୍ରେମିକକୁ ବର୍ତ୍ତମାନ ଗିରଫ କରିସାରିଛି ଏବଂ ତାକୁ ଜୁଡିସିଆଲ କଷ୍ଟଡିକୁ ପଠାଇ ସାରିଛି। ତେବେ ଏଠାରେ ବିଚାର କରିବାର ଆବଶ୍ୟକତା ରହିଛି, ପ୍ରେମକୁ ଯୁବଗୋଷ୍ଠୀ କେଉଁ ହିସାବରେ ନେଉଛନ୍ତି। ପ୍ରେମ ପାଇଁ ସବୁକିଛି ତ୍ୟାଗ, ସବୁକିଛି ବଳିଦାନ ତ କରୁଛନ୍ତି, କିନ୍ତୁ ସେ ପ୍ରେମ ବାସ୍ତବରେ ଆପଣଙ୍କୁ ଚାହୁଁଛି ନା ନାହିଁ, ଏହାକୁ ଅପେକ୍ଷାର ଧୈର୍ଯ୍ୟ ବୋଧହୁଏ ଆଜିର ଯୁବ ସମାଜ ହରେଇ ହରେଇ ଚାଲିଲାଣି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।